ଧଳସାମନ୍ତ ବ୍ରଦର୍ସଙ୍କ ଘରେ ଆଜି ପୁଣି ଚଢ଼ାଉ କରିଛି ପୁଲିସ। କଟକ ସିଡିଏ ସ୍ଥିତ ଘରେ ପୁଲିସ ରେଡ୍ କରିଛି। ଗତକାଲି ଚଢ଼ାଉ କରି ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିଥିଲା ପୁଲିସ। ତେବେ ଖାନ୍ତଲାସୀ ବେଳେ କେଉଁଠୁ ଆସୁଥିଲା ମାରଣାସ୍ତ୍ର, ସେ ନେଇ ପୁଲିସ ହାତରେ ତଥ୍ୟ ଲାଗିଛି। ଗ୍ୟାଙ୍ଗଷ୍ଟର ଘରକୁ ମାରଣାସ୍ତ୍ର ଯୋଗାଉଥିବା ବ୍ୟକ୍ତି ହେଉଛନ୍ତି ଧଳସାମନ୍ତ ବ୍ରଦର୍ସଙ୍କର କେୟାରଟେକର। ତେବେ ଆଜି ଜବତ ମାରଣାସ୍ତ୍ର ଅଭିଯୁକ୍ତଙ୍କ ସମ୍ପର୍କରେ ପୁଲିସ ଅଧିକ ତଥ୍ୟ ଦେଇପାରେ। ପୁଲିସ ପୂର୍ବରୁ ଡି ବ୍ରଦର୍ସଙ୍କର ଜଣେ ମହିଳା ସହଯୋଗୀଙ୍କୁ ଗିରଫ କରିଥିଲା। ଜେରା ବେଳେ ମିଳିଥିବା କିଛି ତଥ୍ୟ ଆଧାରରେ ପୁଲିସ ଏହି ଚଢ଼ାଉ କରିଛି। ତେବେ ଘରେ ବହୁ ଗୁପ୍ତ ଭାବରେ ଏକ କାଠ ଶୋକେସ୍ ଭିତରେ ବନ୍ଧୁକ ଓ ଗୁଳି ଲୁଚାଇ ରଖାଯାଇଥିଲା। ପୁଲିସ ପ୍ରାୟ 500ରୁ ଅଧିକ ଗୁଳି ସହ 7ଟି ବନ୍ଧୁକ ଜବତ କରିଛି। ଡି ବ୍ରଦର୍ସ ଘରେ ଏକ ବଡ଼ ଧରଣର ଚଢ଼ାଉ ଚାଲୁଥିବା ବେଳେ ଆଗକୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଧଳସାମନ୍ତ ବ୍ରଦର୍ସଙ୍କ ଘରେ ଆଜି ପୁଣି ଥରେ ପୁଲିସ ଚଢ଼ାଉ କରିଛି। ଧଳସାମନ୍ତ ବ୍ରଦର୍ସ ବା ଡି ବ୍ରଦର୍ସଙ୍କର କଟକ ସିଡିଏ ସ୍ଥିତ ଘରେ ପୁଲିସ ସକାଳୁ ସକାଳୁ ପୁଣି ଥରେ ଚଢ଼ାଉ କରିଛି। ଗତକାଲି ମଧ୍ୟ ପୁଲିସ ଚଢ଼ାଉ କରିଥିଲା ଏବଂ ଗତକାଲି ଯେତେବେଳେ ଚଢ଼ାଉ କରାଯାଇଥିଲା କଟକ ସିଡିଏ ସ୍ଥିତ ବାସଭବନରେ, ସେତେବେଳେ ବନ୍ଧୁକ ସମେତ ମାରଣାସ୍ତ୍ର ଜବତ କରାଯାଇଥିଲା। ଯାହା ସୂଚନା ପୁଲିସ ପକ୍ଷରୁ ମିଳିଛି, 500ରୁ ଅଧିକ ଗୁଳି ଏବଂ 7ଟି ବନ୍ଧୁକ ଗତକାଲି ଜବତ କରାଯାଇଥିଲା। ତେବେ ଅଧିକ ତଥ୍ୟ ବା ଅଧିକ ଖୋଳତାଡ଼ ପାଇଁ ପୁଲିସ ଆଜି ମଧ୍ୟ ଚଢ଼ାଉ କରିଛି ସିଡିଏ ସ୍ଥିତ ବାସଭବନରେ ଏବଂ ଆଜି ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ତେବେ ଖାନ୍ତଲାସୀ ବେଳେ କେଉଁଠୁ ଆସୁଥିଲା ମାରଣାସ୍ତ୍ର, ସେ ନେଇ ପୁଲିସ ବର୍ତ୍ତମାନ ସମୟରେ ପୁଲିସ ହାତରେ ତଥ୍ୟ ଲାଗିଛି। ଯାହା ପ୍ରାଥମିକ ସୂଚନା ରହୁଛି, ଡି ବ୍ରଦର୍ସଙ୍କର ଯେ କେୟାରଟେକର ରହିଥିଲେ, ସେ ତାଙ୍କ ଘରକୁ ବନ୍ଧୁକ ଯୋଗାଉଥିଲେ। ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ଏହା ହିଁ ମିଳୁଛି ଏବଂ ଆଜି ଜବତ ମାରଣାସ୍ତ୍ର ଅଭିଯୁକ୍ତଙ୍କ ସମ୍ପର୍କରେ ପୁଲିସ ଅଧିକ ତଥ୍ୟ ଦେଇପାରେ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜେଲରେ ଡି ବ୍ରଦର୍ସ ଅଛନ୍ତି, କିନ୍ତୁ ପୁଣି ଥରେ ସେମାନେ ଚର୍ଚ୍ଚାକୁ ଆସିଛନ୍ତି ଯେତେବେଳେ ଗତକାଲି ତାଙ୍କ ସିଡିଏ ସ୍ଥିତ ଘରେ ପୁଲିସ ରେଡ୍ ମାରିଥିଲା ଏବଂ 500ରୁ ଅଧିକ ଗୁଳି ଏବଂ 7ଟି ବନ୍ଧୁକ ଜବତ କରିଥିଲା। ଏହାରି ଭିତରେ ଆଜି ପୁଣି ଥରେ ଚଢ଼ାଉ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ସୂଚନା ମିଳିପାରୁଛି କି ସୌମ୍ୟରଞ୍ଜନ?
ନିହାତି ଭାବେ ରୀମା, ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା କି ଯେଉଁ ଡି ବ୍ରଦର୍ସ ଦିନେ କଟକରେ ଚର୍ଚ୍ଚା ଖେଳାଇଥିଲେ ଏବଂ ସେମାନେ ଗିରଫ ହୋଇଥିଲେ ସେମାନଙ୍କର ଅପରାଧିକ ସାମ୍ରାଜ୍ୟ ପାଇଁ, ପୁଣି ଥରେ ତାଙ୍କ ଘରେ କମିଶନରେଟ୍ ପୋଲିସ ରେଡ୍ କରୁଛି ଏବଂ ଏହି ରେଡ୍ ସମୟରେ ତାଙ୍କ ଘରୁ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ତେବେ ରୀମା, ଆପଣଙ୍କୁ ସୂଚାଇ ଦେବାକୁ ଚାହିଁବି, ତାଙ୍କ ଘରୁ 500 ରାଉଣ୍ଡ ଗୁଳି ଜବତ ହେଇଛି। ତେବେ ସବୁଠୁ ଏଇ ଯେଉଁ ପୁରା ଘଟଣାକ୍ରମ ଥିଲା, କେମିତି ଡି ବ୍ରଦର୍ସଙ୍କ ପାଖରେ ପହଞ୍ଚିଥିଲା ପୋଲିସ? ଦେଖନ୍ତୁ, କଟକ ଚୌଦ୍ୱାର ଅଞ୍ଚଳରୁ ଜଣେ ସନ୍ଦିଗ୍ଧଙ୍କୁ ପୋଲିସ ଗିରଫ କରିଥିଲା, ଜଣେ ଅଭିଯୁକ୍ତଙ୍କୁ। ଏ ଅଭିଯୁକ୍ତ ଜଣକ ବନ୍ଧୁକ ଗୁଳି ସପ୍ଲାଇ କରନ୍ତି ବୋଲି ପୋଲିସ ପାଖରେ ଯେତେବେଳେ ଖବର ମିଳିଲା, ସେ ସମ୍ପର୍କରେ ଅଧିକ ପଚରାଉଚରା କରିବା ସମୟରେ ସେ କହିଥିଲା କି କଟକ ସହରରେ ସେ କାହା କାହାକୁ ବନ୍ଧୁକ ଏବଂ ଗୁଳି ସପ୍ଲାଏ କରେ। ଏବଂ ଏହି ସମୟରେ ଡି ବ୍ରଦର୍ସଙ୍କ ଘରେ ଯେଉଁ କେୟାର ଟେକର କାମ କରୁଥିଲା, ତାର ନାଁ ସାମ୍ନାକୁ ଆସୁଥିଲା। ଏବଂ ଯେତେବେଳେ ଯେଉଁ ବନ୍ଧୁକ ଯିଏ ସପ୍ଲାଏ କରେ, ସେତେବେଳେ କହିଥିଲା କି ମୁଁ ତାଙ୍କୁ ସପ୍ଲାଏ କରେ, ସେତେବେଳେ ପୋଲିସ ଆସି ପହଞ୍ଚିଥିଲା ଏଇଠାରେ। ଏବଂ ଧଳା ବ୍ରଦର୍ସଙ୍କର ଯିଏ କେୟାର ଟେକର ଅଛନ୍ତି, ଯେତେବେଳେ ତାଙ୍କୁ ନେଇ ପୋଲିସ ଘର ଭିତରେ ଖାନ୍ତଲାସି କରିଥିଲା, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯେଉଁ ଘରର ବିଭିନ୍ନ ଶୋ କେସ୍ ରହିଛି, କାଠ ଶୋ କେସ୍, ଯେଉଁଠାରେ ଲୋକ ଜିନିଷପତ୍ର ସଜାଇ ରଖେ, ସେଇ ଶୋ କେସ୍ ଭିତରେ ଗଚ୍ଛିତ ରହିଥିଲା ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି। ତା ମାନେ ଇଏ ସ୍ପଷ୍ଟ କଲା, ଯେତେବେଳେ ଶୋ କେସ୍ ଖୋଲି ପୋଲିସ ଏସବୁ ଜିନିଷ ବାହାର କଲା, ତା ମାନେ ସ୍ପଷ୍ଟ ଯେ କେଉଁ ନା କେଉଁଠି ଏଇ ଘରେ ବନ୍ଧୁକ ଏବଂ ଗୁଳିକୁ ଲୁଚାଯାଇ ରଖାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ଦୁଇ ଭାଇ ଜେଲରେ ଅଛନ୍ତି, ହେଲେ ତାପରେ ବି ତାଙ୍କ କେୟାରଟେକର ଜରିଆରେ ତାଙ୍କ ଘରେ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ ହେବା ସ୍ପଷ୍ଟ କରୁଛି କି ସେମାନେ ଜେଲ୍ ଭିତରେ ଥାଇ ମଧ୍ୟ କେଉଁଠି ନା କେଉଁଠି କୌଣସି ଅପରାଧିକ ଷଡ଼ଯନ୍ତ୍ରର ପ୍ଲାନ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କୁ ପୋଲିସ ଗିରଫ କରି ଜେଲ୍ ଭିତରେ ରଖିଛି ଏବଂ ତାପରେ ମଧ୍ୟ ତାଙ୍କ ଘରେ ଯେହେତୁ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ ହେଉଛି, ତେଣୁ ଏ ବନ୍ଧୁକ ଗୁଳି ଆସେ କେଉଁଠୁ, କେଉଁମାନେ ଏହାକୁ ସପ୍ଲାଏ କରନ୍ତି ଏବଂ କେଉଁ କେଉଁ ଜାଗାକୁ ଏହାକୁ ପଠାଯାଏ ଏବଂ ମୂଳ ଉଦ୍ଦେଶ୍ୟ ଏତେ ପରିମାଣର ବନ୍ଧୁକ ଏବଂ ଗୁଳି ଯେଉଁ ଆଙ୍କ ଘରୁ ଜବତ ହେଲା, ଗ୍ୟାଙ୍ଗଷ୍ଟରଙ୍କ ଘରୁ, ଇଏ ବନ୍ଧୁକ ଗୁଳି ସହରର କେଉଁ କେଉଁ ସ୍ଥାନକୁ ସପ୍ଲାଇ ହୁଏ, କେଉଁ କେଉଁ ଅପରାଧରେ ଏସବୁକୁ ବ୍ୟବହାର କରାଯାଏ, ତେଣୁ ଇଏ ଗୋଟିଏ ବଡ଼ ଦିଗ। ଏବଂ ଏସବୁ ବାଦ ଅନେକ ସମୟରେ ଯେତେବେଳେ ଦାଦାବଟି ଆଦାୟ ଅଭିଯୋଗରେ ପୋଲିସ ଅନେକ ଜଣଙ୍କୁ ଗିରଫ କରିଛି, ଏଥିମଧ୍ୟରୁ ଅନେକ ଲୋକ ଡି ବ୍ରଦର୍ସଙ୍କ ସହଯୋଗୀ ବୋଲି ମଧ୍ୟ ପରବର୍ତ୍ତୀ ସମୟରେ ପ୍ରମାଣ ହୋଇଛି। ତେଣୁ ଯେତେବେଳେ ଡି ବ୍ରଦର୍ସ ଜେଲରେ ରହୁଛନ୍ତି, ତାଙ୍କ ସହଯୋଗୀ ଦାଦାବଟି ମାଗିବାକୁ ସାହସ ଏଥିପାଇଁ କରୁଛନ୍ତି, କେଉଁ ନା କେଉଁଠି ଜେଲ୍ ଭିତରୁ ଡି ବ୍ରଦର୍ସଙ୍କ ଇଙ୍ଗିତ ରୁହେ ଏବଂ ଏଇ ଦାଦାବଟି କେଉଁଥିରେ ମଗାଯାଏ ନା ଏଇ ବନ୍ଧୁକ ମୁନରେ ମଗାଯାଏ। ତେଣୁ ବର୍ତ୍ତମାନ ଏଇ ଘରେ ବର୍ତ୍ତମାନ ପୋଲିସର ରେଡ୍ ଚାଲିଛି ଏବଂ କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ କାଲି ରାତି 8ଟାରୁ ରେଡ୍ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଆସି ବାଜିଲାଣି ସମୟ ସକାଳ 10ଟା। ତେବେ ପାଖାପାଖି 12 ଘଣ୍ଟା ଉପରେ ଗୋଟିଏ ଗ୍ୟାଙ୍ଗଷ୍ଟରଙ୍କ ଘରେ ବର୍ତ୍ତମାନ ପୋଲିସ ରେଡ୍ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଯେତେ ଖାନ୍ତଲାସି କରୁଛି, ସେତେରୁ ଅଧିକରୁ ଅଧିକ ବନ୍ଧୁକ, ଗୁଳି ଏବଂ ଅନ୍ୟ କିଛି ତଥ୍ୟ ପାଉଛି। ତେବେ ପୋଲିସ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁ କେୟାରଟେକରଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଆଉ କିଛି ସମୟରେ ଗିରଫ ବୋଲି ଦର୍ଶାଇବ, ତାଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ମଧ୍ୟ ପୋଲିସ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯେଉଁ ସବୁ ସ୍ଥାନରୁ ବର୍ତ୍ତମାନ ବନ୍ଧୁକ ବାହାରୁଛି, ପୋଲିସ ଆଶା କରୁଛି ଘର ଭିତରେ ଆଉ ଯେଉଁ ସମୟରେ ଶୋକେସ୍ ରହିଛି କିମ୍ବା ଘରର ସୋଫା କୁହନ୍ତୁ, ଡ୍ରେସିଂ ଟେବୁଲ କୁହନ୍ତୁ, ଆଲମାରି କୁହନ୍ତୁ, ଏସବୁ ଯେକୌଣସି ଜାଗାକୁ ମଧ୍ୟ ଖେଳା ହେଉଛି, ପୋଲିସ କିଛି ନା କିଛି ବନ୍ଧୁକ ଏବଂ ଗୁଳି ସେଠାରେ ପାଉଛି। ତା ମାନେ ଜେଲରେ ଦୁଇ ଭାଇ ଗିରଫ ହୋଇ ରହିଥିଲେ ମଧ୍ୟ ତାଙ୍କ ଘରେ ତାଙ୍କର ପରୋକ୍ଷ ଇଙ୍ଗିତରେ ଏଇଭଳି ବନ୍ଧୁକ ଏବଂ ଗୁଳି ଚୋରା ଚାଲାଣ କରାଯାଉଥିଲା। ତେବେ ସହର ଭିତରେ ଅପରାଧ ସାମ୍ରାଜ୍ୟ ଏବେ ବି ଆକ୍ଟିଭ ରହିଛି ଏବଂ ଡି ବ୍ରଦର୍ସଙ୍କ ଏଇ ଯେଉଁ ଅପରାଧିକ ନେଟୱାର୍କ ରହିଛି, ଇଏ ଏବେ ବି ଆକ୍ଟିଭ ରହିଛି। ତେଣୁ ପୋଲିସ ବର୍ତ୍ତମାନ ଏଇ ଯେଉଁ ବଡ଼ ରେଡ୍ କରିଛି, ଆଶା କରିବା ଏଠୁ ବନ୍ଧୁକ ଗୁଳି ଜବତ କରିବା ପରେ ପୋଲିସକୁ ବଡ଼ ସଫଳତା ମିଳିବ ଏବଂ ଡି ବ୍ରଦର୍ସ ଜେଲରେ ଥାଇ ମଧ୍ୟ ଯେଉଁ ବନ୍ଧୁକ କାରବାର ହେଉଛି, ଏ ବନ୍ଧୁକ କାରବାରରେ ଆଉ କେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି କିମ୍ବା ଦୁଇ ଭାଇ ଜେଲକୁ ଯିବା ପରେ ମଧ୍ୟ ତାଙ୍କ ଅପରାଧିକ ସାମ୍ରାଜ୍ୟକୁ ଆକ୍ଟିଭ ରଖିବା ପାଇଁ ଆଉ କେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ବର୍ତ୍ତମାନ ପୋଲିସ ସ୍କାନରକୁ ଆସିସାରିଛନ୍ତି। ତେବେ ଯାହା ସୂଚନା ମିଳୁଛି, ଆଜି ଦିନ ତମାମ ଏଠାରେ ରେଡ୍ କରାଯିବ ଏବଂ ଅପରାହ୍ନରେ ଶୁଣାଯାଉଛି କି ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ ଏବଂ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସଙ୍କ ଘରୁ ଯେତେ ପରିମାଣର ବନ୍ଧୁକ ଗୁଳି ଜବତ ହେଲା ଏବଂ ଏଇ ବନ୍ଧୁକ ଗୁଳିକୁ ଯେଉଁମାନେ ଯୋଗାଉଥିଲେ, କାହିଁକି ଯୋଗାଉଥିଲେ, କ'ଣ ପାଇଁ ଯୋଗାଉଥିଲେ, କେତେ ଟଙ୍କାରେ ବିକ୍ରି ହେଉଥିଲା ଏବଂ ରାଜ୍ୟ ବାହାରୁ ଏଇସବୁ ବନ୍ଧୁକ ଆସୁଥିଲା ନା ଏଇଠିକାର କୌଣସି ବ୍ୟବସାୟୀ ଦେଉଥିଲା, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେଣୁ ନିହାତି ଏବେ ପୋଲିସକୁ ଏକ ବଡ଼ ସଫଳତା ବୋଲି କହିପାରିବା, ଯେତେବେଳେ ଦୁଇ ଗ୍ୟାଙ୍ଗଷ୍ଟର ଜେଲ୍ ଅଛନ୍ତି, ହେଲେ ତାଙ୍କ ଘରେ ମଧ୍ୟ ଗଚ୍ଛିତ ରହୁଛି ପୁଳା ପୁଳା ବନ୍ଧୁକ ଏବଂ ଗୁଳି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସହରର ଯେଉଁମାନେ ଛୋଟ ମୋଟ ଅପରାଧୀ ଅଛନ୍ତି, ସେମାନେ ଏଇଠାରୁ ବନ୍ଧୁକ ଏବଂ ଗୁଳି ନେଇ ଏହି ଅପରାଧକୁ ଆହୁରି ଆକ୍ଟିଭ କରୁଛନ୍ତି।
ନିହାତି ଭାବେ ସୌମ୍ୟରଞ୍ଜନ, ବଡ଼ ଅପଡେଟ୍ ଆପଣ ଦେଉଛନ୍ତି। ଗତକାଲିଠୁ ଚଢ଼ାଉ ଜାରି ରହିଛି ଏବଂ ଆଜି ପୁରା ଦିନ ଚଢ଼ାଉ ପୁଲିସ ରେଡ୍ କରିବ ଏବଂ ଅପରାହ୍ନରେ ଯାହା ଆପଣ ସୂଚନା ଦେଉଥିଲେ, ପୁଲିସ ପକ୍ଷରୁ ପ୍ରେସମିଟ୍ କରାଯିବ ଏବଂ ଏ ବାବଦରେ ପୁରା ତଥ୍ୟ ସାମ୍ନାକୁ ପୁଲିସ ଆଣିବ।
ତା ମାନେ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ଥାଇ ମଧ୍ୟ ତାର
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।